କଟକ ଜିଲ୍ଲା ସାଲେପୁର ବ୍ଲକ ଭାତପଡ଼ାଠାରେ ଗଢ଼ି ଉଠିଥିବା ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ୍ ନାୟାର ମନ ଜିଣୁଛି ଗ୍ରାହକମାନଙ୍କର। ସଚ୍ଚୋଟତା ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନର ମୂଳମନ୍ତ୍ର ହୋଇଥିଲା ବେଳେ କର୍ମଚାରୀମାନଙ୍କ ସୁମଧୁର ବ୍ୟବହାର ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି। ଖାଲି ବ୍ୟବସାୟିକ ମନୋଭାବ ନୁହେଁ, ବରଂ ଗ୍ରାହକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ବେଳେ ଗତ ଅକ୍ଟୋବର ମାସ 10 ତାରିଖ ଶାରଦୀୟ ଦୁର୍ଗାପୂଜା ଅବସରରେ ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପକ୍ଷରୁ ଶୁଭାରମ୍ଭ କରାଯାଇଥିଲା ଲକି ଡ୍ର। ଏହି ଲକି ଡ୍ର ଉଠାଣ ପ୍ରତ୍ୟେକ ସପ୍ତାହରେ ଆୟୋଜିତ କରାଯିବ ବୋଲି ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତ ଅକ୍ଟୋବର ମାସ 17 ତାରିଖରେ ପ୍ରଥମ ଲକି ଡ୍ର ଉଠାଣ କରାଯାଇ ଭାଗ୍ୟଶାଳୀ ବିଜେତାଙ୍କୁ ଉପହାର ପ୍ରଦାନ କରାଯାଇଥିଲା ବେଳେ ଗତ ଅକ୍ଟୋବର ମାସ 31 ତାରିଖ ଗୁରୁବାର ସନ୍ଧ୍ୟାରେ ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପ୍ରତିଷ୍ଠାତା ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ଲକି ଡ୍ର ଉଠାଣର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ କବି ଚନ୍ଦ୍ରମଣି ଭୂୟାଁ, ସୁସାହିତ୍ୟିକା ଶୁଭଶ୍ରୀ ଶତପଥୀ, ବରିଷ୍ଠ ସାମ୍ବାଦିକ ବିସ୍ମିତ କୁମାର ଜେନା, ବରିଷ୍ଠ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା, ସମୀକ୍ଷା ଶତପଥୀ, ସାଇ ସ୍ମରଣ ଶତପଥୀ, ଅମ୍ଳାନ ପଣ୍ଡା, ସାମ୍ବାଦିକ ଶିଶିର କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲକି ଡ୍ର ଉଠାଣ କରି ନିଶ୍ଚିନ୍ତକୋଇଲି ବ୍ଲକ ବରାଦ ପଞ୍ଚାୟତ ପାଟପୁର ଗ୍ରାମର ଜ୍ଞାନରଞ୍ଜନ ରାଉତ ଓ କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଜମରା ଗ୍ରାମର ମନୋରଞ୍ଜନ ଜେନା ଦୁଇ ଭାଗ୍ୟଶାଳୀ ବିଜେତାଙ୍କୁ ଉପହାର ପ୍ରଦାନ କରିଥିଲେ। ଖାଲି ବ୍ୟବସାୟିକ ମନୋଭାବ ପାଇଁ ନୁହେଁ, ବରଂ ସବୁବେଳେ ସବୁ ସମୟରେ ଗ୍ରାହକମାନଙ୍କର ମୌଳିକ ସୁବିଧାକୁ ଗୁରୁତ୍ୱ ପ୍ରଦାନ କରି ଗ୍ରାହକମାନଙ୍କ ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପକ୍ଷରୁ ଆସନ୍ତା ଜାନୁଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ଲକି ଡ୍ର ଉଠାଣ ଜାରି ରହିବା ସହ ପବିତ୍ର ଜନରାଜ୍ୟ ଦିବସ ଅବସରରେ ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପରିସରରେ ବମ୍ପର ଲକି ଡ୍ର ଉଠାଣ ମହାସମାରୋହରେ ପାଳିତ ହେବ ବୋଲି ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପ୍ରତିଷ୍ଠାତା ସମାଜସେବୀ ହରିବନ୍ଧୁ ଶତପଥୀ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନର ସମସ୍ତ କର୍ମଚାରୀ ସୁପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।